କିଟି।
ଆଜ୍ଞା।
ସ୍କୁଲରୁ ଆସିଗଲ?
ହଁ।
ଏବେ କ'ଣ ଖାଇବ କୁହ?
ଗୁପଚୁପ।
ଏବେ କ'ଣ ଗୁପଚୁପ ଖାଇବ? ଗୁପଚୁପ ସନ୍ଧ୍ୟାରେ ବନେଇଦେବି।
ସନ୍ଧ୍ୟାରେ ଗୁପଚୁପ ବନେଇଦେବି ବୋଲି ତାକୁ କହିଥିଲି ବୋଲି 2 ଦିନ ହେଲାଣି ସେ ମୋତେ ଆଉ ରଖେଇ ବସେଇ ଦଉନି। ମତେ ଟିକେ ଟାଇମ୍ ହଉନି ବୋଲି କାଲିକି ବନେଇଦେବି ବୋଲି କହିକି ଏମିତି 2 ଦିନ ହେଇଗଲା। ଦେଖିଲି ଆଉ ହେଇପାରିବନି, ଆଜି ଯେମିତି ହେଲେ ତା ପାଇଁ ଗୁପଚୁପ ବନେଇବା ପାଇଁ ପଡିବ। ତା ସହିତ ଆପଣମାନଙ୍କର ବି ଗୁପଚୁପର ବହୁତ ସାରା କମେଣ୍ଟ ଆସିଲାଣି। ଥରେ ଏମିତି ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ, କିଟି ସେଇଠି ଗୁପଚୁପ ଖାଇବ ବୋଲି ଜିଦ୍ଦି କଲା। ହେଲେ ଗୁପଚୁପ ଦୋକାନ ବହୁତ ଭିଡ଼ ଥିଲା। ସିଏ ତ ଖାଲି ଗୁପଚୁପ ଖାଇବ, ଆଳୁ କି ଖଟା ପାଣି କିଛି ଖାଇବନି। ଆଉ ଦୋକାନୀ ସେମିତି ଦେବା ପାଇଁ ରାଜି ହୁଅନ୍ତି। ସେଇଥିପାଇଁ ଘରକୁ ପାର୍ସଲ ନେଇ ଆସିଲେ ସେ ତାର ସେଇଥିରୁ ମନ ଶାନ୍ତି କରି ଦୁଇ ତିନିଟା ଖାଇଦିଏ। ହେଲେ ସେଦିନ ସେ ଦୋକାନ ବହୁତ ଭିଡ଼ ଥିଲା ବୋଲି ଦୋକାନୀ ଭାଇ କହିଲେ, ଟିକେ ସମୟ ଅପେକ୍ଷା କର, ଯୋଉମାନେ ଖାଉଛନ୍ତି ଖାଇସାରିବା ପରେ ମୁଁ ତମକୁ ପାର୍ସଲ ଦେବି। ଛୋଟ ଛୁଆଟା ଖାଇବା ପାଖରେ ଛିଡ଼ା ହେଇକି ସେ ଆଉ କେତେ ସମୟ ଅପେକ୍ଷା କରିବ? ପାଖାପାଖି 2-3 ମିନିଟ୍ ଠିଆ ହେବା ପରେ ବି ସେଠି ଫାଙ୍କା ହଉନି କି ସେ ଦୋକାନୀ ଭାଇ ଦଉନାହାନ୍ତି। ଏପଟେ କିଟି ବାର ବାର କହୁଛି, ମାମା, ମୁଁ ଗୁପଚୁପ ଖାଇବି। ସେଇଠୁ ସେ ଭାଇଙ୍କୁ କହିଲି, ତାକୁ ବି ଗୋଟେ ଠୁଙ୍ଗା ଦିଅ ଆଉ ଶୁଖିଲା ଗୁପଚୁପ ଦିଅ, ସେ ଯେତେଟା ଖାଇବ କହିବ, ମୁଁ ପଇସା ଦେଇଦେବି। ତଥାପି ସେ ଦୋକାନୀ ନ ଶୁଣନ୍ତି। ମତେ ତ ଭାରି ଜୋରେ ରାଗ ଲାଗିଲା। ସେଇଥିପାଇଁ ମୁଁ ସେଠୁ ପଳେଇ ଆସିକି ଏଇ ଗୁପଚୁପରୁ କିଛି ନେଇ ଆସିଥିଲି। ଆଚ୍ଛା କହିଲେ ଦେଖି, ମୋ ଜାଗାରେ ଯଦି ଆପଣମାନେ ଥାନ୍ତେ, ତାହେଲେ ଏମିତି ରାଗିଥାନ୍ତେ କି ନାହିଁ?